ବିଦେଶ ମାଟିରେ ମେଡିକାଲରେ କୋମାରେ ପୁଅ ପଡ଼ିଛି, ଆଉ ଘରେ ଅସୁସ୍ଥ ପୁଅର ଆରୋଗ୍ୟ କାମନା କରି ଲାଗିଛି ଅଖଣ୍ଡ ଦୀପ। ହେଲେ ଆତ୍ମୀୟ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଲୁହ ଆଉ କୋହ ସମ୍ଭାଳି ନପାରି ଏମିତି ବୁକୁଫଟା ଚିତ୍କାର କରୁଛି। ପେଟ ଚାଖଣ୍ଡଙ୍କ ପାଇଁ ପୁଅ ଯାଇଥିଲା ଦାଦନ ଖଟି, ହେଲେ ବସ୍ ଦୁର୍ଘଟଣାରେ ଆହତ ହୋଇ ଏବେ ସେ ମେଡିକାଲରେ ମରଣ ସହ ଲଢ଼େଇ କରୁଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ମାଣିକ୍ୟପୁର ଗ୍ରାମର ରାଜୁ ମଲ୍ଲିକ।
ମୋ ସ୍ୱାମୀକି ଫେରେଇକି ଆଣିଦିଅ, ଏତିକି ତମ ଦିକେ ବିନତି କରୁଛି, ମୁଁ ଆଉ କଣ କହିବି?
କଣ ହେଇଥିଲା, କେବେ?
2.5 ବର୍ଷ ହେଲାଣି। ଯାଇଥିଲି।
ହଁ, କଣ ହେଇଛି ଘଟଣା ଏବେ? କଣ କହିଲେ ତମକୁ ଫୋନ କରିକି? କିଏ ଜଣେଇଲା?
ଚଣ୍ଡୀପୁର ପିଲାଟା କାଲି ଜଣେଇଲା, ଜଣେଇ ନଥିଲା ମତେ ବିଲକୁଲ।
କହିଲେ କଣ ହେଇଛି?
ମୁଁ ଯେତେବେଳେ ତାଙ୍କ ଦେଇକି କହିଲି, ବୋପା 6-7 ଦିନ ହେଲା ମାମୁଁ ଫୋନ୍ କରିନାହାନ୍ତି, ତମେ କାହିଁକି ମୋତେ କିଛି କହୁନ? ରାଣ ପକେଇକି କହିବାରୁ କହିଲେ ମାମୁଁଙ୍କୁ ରବିବାର ଦିନଠୁ ମାଡ଼ ହେଇଯାଇଛି ଯେ ତାଙ୍କେ ଆଉ ହୋସରେ ନାହାନ୍ତି ବୋଲି କହିଲେ।
କେମିତି ମାଡ଼ ହେଇଛି ବୋଲି କଥା କହିଲେ? ହଉ।
କହିଲେ ଗାଡ଼ି ମାଡ଼ ହେଇଯାଇଛି, ଗାଡ଼ିରେ ଆସୁଥିଲେ, କମ୍ପାନୀରୁ କାମ କରିକି ଆସୁଥିଲେ ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବୋଲି କହିଲେ।
ଏବେ କେମିତି ଅବସ୍ଥାରେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି?
ଏବେ ବିଲକୁଲ ପାଟି ଫିଟୁନାହାନ୍ତି।
ବାବା ଯାଇଥିଲେ 2021 ମସିହାରେ, ଆଜି ପ୍ରାୟ ହେବ 2.5 ବର୍ଷ। ତ ସବୁଦିନ କାମକୁ ଗଲା ଭଳି ସେ ଯାଇଥିଲେ ସେ କାମକୁ, ଆସିଲା ବେଳେ ବାଟରେ ଗାଡ଼ି ଧକ୍କା ହେବା ଯୋଗୁଁ ବାବାଙ୍କର ହୋସ୍ ନାହିଁ, ତ ତାଙ୍କୁ ଚିକିତ୍ସା ସେଠି ହସ୍ପିଟାଲରେ ଭରି କରିଛନ୍ତି।
ପରେ ଆପଣଙ୍କୁ
ଆଜ୍ଞା, ଆକ୍ସିଡେଣ୍ଟ ହେଇଛି 21 ତାରିଖ ଦିନ, କିନ୍ତୁ ଆମ ଦିକେ ସେ ଜଣେଇ ନଥିଲେ। ତ ଗତକାଲି ସନ୍ଧ୍ୟାବେଳେ ସେ ଆମର ଭାଇ ଜଣେ ହେବେ ପାଖ ଗାଁର, ସିଏ ସେଇଠି ଥିଲେ, ତ ତାଙ୍କେ ଆମକୁ ଜଣେଇଲେ କି ଏମିତି ଏମିତି ହେଇଛି ବୋଲି, ଆକ୍ସିଡେଣ୍ଟ ହେଇଛି ଆଉ ସିରିୟସ୍ ଅଛନ୍ତି ବୋଲି କହିଲେ।
ତ କୋଉ ଅବସ୍ଥାରେ ଅଛନ୍ତି ମାନେ?
8 ଦିନ ଅବସ୍ଥା ପୁରା ସିଚୁଏସନ୍ ପୁରା ଖରାପ ହେଇକିରି ଅଛି।
ଦୁବାଇର ଆଲକସ୍ RLS technical work କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଗତ ଜୁଲାଇ 21 ତାରିଖ ଦିନ କମ୍ପାନୀ ବସ୍ରେ ରୁମ୍କୁ ଫେରୁଥିବା ସମୟରେ ହଠାତ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ରାଜୁ ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ରାଜୁ ମସ୍ତିଷ୍କ ଆଘାତ ସାଙ୍ଗକୁ ହୃଦଘାତ ଅବସ୍ଥାରେ କୋମାରେ ଅଛନ୍ତି।
କିନ୍ତୁ ଦୀର୍ଘ 7 ଦିନ ପରେ ସେମାନେ ଆଜି ଇନଫର୍ମ କରିଛନ୍ତି। ଯେତେବେଳେ ମୁଁ ଏ କଥାଟା ଶୁଣିବାକୁ ପାଇଲି, ମୋର ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଇନଫର୍ମ କରିଛି, ଆମର ଜିଲ୍ଲା ପରିଷଦ ସଭ୍ୟା ସୋନମ ମ୍ୟାଡ଼ାମକୁ ବି ଜଣେଇଛି। ଆଉ ପ୍ରୋଟୋକଲ୍ ୱାଇଜ୍ ସେମାନେ ତାଙ୍କର ଷ୍ଟେପ୍ ନେବେ। ତ ତଥାପି ଏଇଟା ଜିନିଷଟା ମୁଁ ଯେତେବେଳେ ଜାଣିବାକୁ ପାଇଲି ଲେଟ୍ ହେଇପାରେ, ସେତେବେଳେ ମୁଁ ନିଜେ ବି ବିଧାୟକଙ୍କ ପାଖକୁ ଯାଇଥିଲି ଆଉ ତାଙ୍କର ଯେତିକି ଯାହା ID proof ଅଛି, ଡକୁମେଣ୍ଟ ଅଛି, ସେଠି ମୁଁ ତାଙ୍କୁ ସବମିଟ୍ କରିଛି। ଆମେ ଆଶା କରୁଛୁ ତାଙ୍କୁ ଯଥାଶୀଘ୍ର ସେଠି କେମିତି ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରାଯିବ, ନଚେତ ଭଲ ଟ୍ରିଟମେଣ୍ଟ ପାଇଁ ଆମେ ଆମ ଦେଶକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ।
ବର୍ତ୍ତମାନ ମୁଁ ତ ଆମ ସରପଞ୍ଚଙ୍କଠୁ ଅବଗତ ହେଲି ଯେ ଆମ ପଞ୍ଚାୟତରେ ଗୋଟେ ଏଇଭଳିଆ ମାନେ ଦୁଃଖଦଜନକ ଘଟଣା ଘଟିଯାଇଛି, ଯାହା ଦୁବାଇରେ। ଆମେ ଶୁଣିବା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସମସ୍ତ ଯେଉଁ ଆମର ରିପୋର୍ଟ ଅଛି, ତାଙ୍କର ଆଧାର କାର୍ଡ଼ ହେଉ, ମାନେ ତାଙ୍କର ପରିଚୟ ପତ୍ର ଆମର ଏଠିକିନା ମୁଁ ମାଗିଥିଲି ଏବଂ କଲେକ୍ଟର ସାର୍ଙ୍କୁ ସେଇଟା ମୁଁ ଜଣେଇଛି। ଜଣେଇଲା ପରେ କଲେକ୍ଟର ସାର୍ କହିଛନ୍ତି ଯେ ମୁଁ ତାର ଯାହା ଆମ ରୁଲ୍ରେ ଅଛି ମୁଁ କମିଶନରଙ୍କୁ କହିବି ଏବଂ ଆମର ଲେବର ଡିପାର୍ଟମେଣ୍ଟର ସମସ୍ତଙ୍କୁ ଜଣେଇକି କେମିତି ସେ ବ୍ୟବସ୍ଥା କରିକି ଆଣିପାରିବେ ଓଡ଼ିଶା ଏବଂ ତାଙ୍କର ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିବ, ସେ ବ୍ୟବସ୍ଥାର ସେ ସବୁ କଥା କହିଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ତାଙ୍କର କଥାକୁ ଯିବା ଏବଂ ତାଙ୍କର ନିଶ୍ଚିତ ଭାବରେ ମୋ ପରିବାର ଦ୍ୱାରା ସେ ପାଇପାରିବେ ସମସ୍ତ ସୁବିଧା।
ଆଉ କହିବେ
ଆମେ ନିଶ୍ଚିତ ଭାବରେ ଆଗକୁ ଯାଇକି ବଢ଼ିକି ମୋ ପରିବାରର ସମସ୍ତ ସୁବିଧା ମଧ୍ୟ ତାଙ୍କୁ ଯୋଗାଇ ଦେଇପାରିବୁ। ଆମେ ସମସ୍ତେ ମିଶି ଏଇସବୁ କାର୍ଯ୍ୟ କରିପାରିବୁ ଏବଂ ସରପଞ୍ଚ ମଧ୍ୟ ଏଇସବୁ ତାଙ୍କର ଦୁର୍ଘଟଣା ଜନିତ କାର୍ଯ୍ୟ ଗୁଡ଼ିକ ମୋତେ ଜଣାଇଥିଲେ, ସେଥିପାଇଁ ମୁଁ ଆଜି ଆସି ତାଙ୍କ ପରିବାରକୁ କିଛି ଆଶ୍ୱାସନା ଦେଇ।
ଯିଏ ରାଜୁଙ୍କ ସ୍ତ୍ରୀ ଅଛନ୍ତି, ସେ ଗତ ଦୀର୍ଘ ଦିନ ଧରି ଖବର ପାଇଲା ଦିନଠାରୁ ସେ ନ ଖାଇ ନ ପିଇ ମନ୍ଦିରରେ ନେହୁରା ପଡ଼ିଛନ୍ତି ଏବଂ ହନୁମାନ ଚାଳିଶା ମଧ୍ୟ ଜାରି ରହିଛନ୍ତି। ଯଦି କହିବା, ପରିବାର ଲୋକ ସମ୍ପୂର୍ଣ୍ଣ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଏବଂ ଏଭଳି ଦୁଃଖଦ ଘଟଣାରେ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ନିହାତି ରୂପେ ହସ୍ତକ୍ଷେପ କରିବା ଆବଶ୍ୟକ ହୋଇପଡ଼ିଛି ଏବଂ ସେ ରାଜୁଙ୍କର ଯେମିତି ସୁସ୍ଥ ହୋଇପାରିବ ଏବଂ ଉତ୍ତମରୁ ଉତ୍ତମ ଚିକିତ୍ସା ଯେମିତି ମିଳିପାରିବ, ସେଇ ଉପରେ ମଧ୍ୟ ବ୍ୟବସ୍ଥା କରିବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମ ମାଣିପୁର ଗ୍ରାମ ସାତବନ୍ଧ ସାହିରୁ ସିଲୁ ବିଶ୍ୱାଳ, ଓଟିଭି।